ଏ ଖେଳାଳିଙ୍କ ଭାଗ୍ୟ ଭଲ ଭାବି ନଥିଲେ ଟିମରେ ସିଲେକ୍ଟ ହେବେ। ତେବେ ସୂଚନା ଅନୁସାରେ, ଭାରତୀୟ ବ୍ୟାଟର ରିଙ୍କୁ ସିଂ କହିଛନ୍ତି ଯେ ସେ ଏସିଆ କପ୍ 2025 ଦଳରେ ମନୋନୀତ ହେବାର ଆଶା କରି ନଥିଲେ। ୟୁପି ଟି-20 ଲିଗ୍ ସମୟରେ ରେଭର୍ସ ଟଚ୍ ସହିତ କଥାବାର୍ତ୍ତା ସମୟରେ ରିଙ୍କୁ କହିଥିଲେ ଯେ ଆନ୍ତର୍ଜାତୀୟ ଏବଂ ଘରୋଇ କ୍ରିକେଟରେ ତାଙ୍କର ଫର୍ମ ସମ୍ପ୍ରତି ଭଲ ନଥିଲା। ତେଣୁ ସେ ଚୟନ ବିଷୟରେ ଆତ୍ମବିଶ୍ୱାସୀ ନଥିଲେ। ଆପଣଙ୍କୁ ଜଣାଇଦେଉଛୁ ଯେ ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ସେହି ସମୟରେ ଭାରତୀୟ ଦଳ ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ରିଙ୍କୁ କହିଛନ୍ତି ଯେ ଚୟନକର୍ତ୍ତାମାନେ ତାଙ୍କ ଉପରେ ବିଶ୍ୱାସ ଦେଖାଇଲେ, ଯାହା ଯୋଗୁଁ ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା। ରିଙ୍କୁ କହିଛନ୍ତି, ଏସିଆ କପ୍ ଦଳରେ ମୋର ନାମ ଦେଖିବା ପରେ ମୋତେ ପ୍ରେରଣା ମିଳିଥିଲା। ଗତ ବର୍ଷ ମୋର ପ୍ରଦର୍ଶନ ଭଲ ନଥିଲା। ମୁଁ ଭାବିଥିଲି ମୁଁ ବାହାରେ ହୋଇପାରେ। କିନ୍ତୁ ଚୟନକର୍ତ୍ତାମାନେ ମୋ ଉପରେ ବିଶ୍ୱାସ କରିଥିଲେ ଏବଂ ମୋତେ ସୁଯୋଗ ଦେଇଥିଲେ। ଏହି କାରଣରୁ ମୋର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା ଏବଂ ୟୁପି ଟି-20 ଲିଗରେ ଇନିଂସ ମୋତେ ଆହୁରି ଶକ୍ତିଶାଳୀ କରିଥିଲା। ଯେତେବେଳେ ରିଙ୍କୁଙ୍କ ନାମ ଭାରତୀୟ ଦଳରେ ଆସିଥିଲା, ତା'ପରେ ରିଙ୍କୁ ୟୁପି ଟି-20 ଲିଗରେ ତାଙ୍କର ପ୍ରଥମ ଟି-20 ଶତକ ହାସଲ କରିଥିଲେ। ମେରଠ ମାଭେରିକ୍ସ ପାଇଁ ଖେଳି ସେ 168 ରନର ଟାର୍ଗେଟକୁ ପିଛା କରିଥିଲେ। ଦଳ ପ୍ରଥମ 8 ଓଭରରେ 4 ୱିକେଟ୍ ହରାଇ ଚାପରେ ଥିଲା। ତା'ପରେ ରିଙ୍କୁ ଏକ ଚମତ୍କାର ଇନିଂସ ଖେଳିଥିଲେ। ରିଙ୍କୁ 48 ବଲରେ 108 ରନ୍ କରିଥିଲେ। ରିଙ୍କୁ ଏହା ମଧ୍ୟ କହିଥିଲେ ଯେ ସେ 1ରୁ 2 ଓଭର ବୋଲିଂ କରିପାରିବେ ଏବଂ ହୁଏତ ଏହି କାରଣରୁ ତାଙ୍କୁ ଦଳରେ ଚୟନ କରାଯାଇଥିଲା। ସେ କହିଥିଲେ ଯେ ବର୍ତ୍ତମାନ ଚୟନକର୍ତ୍ତା ସେହି ଖେଳାଳିମାନଙ୍କୁ ପ୍ରାଥମିକତା ଦେଉଛନ୍ତି ଯେଉଁମାନେ ଗୋଟିଏରୁ ଅଧିକ କରିପାରିବା କଥା। ରିଙ୍କୁ କହିଥିଲେ, ଆଜି ବୋଲିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଚୟନକର୍ତ୍ତାମାନେ ଚାହାନ୍ତି ଯେ ଖେଳାଳିମାନେ ଗୋଟିଏରୁ ଅଧିକ ଭୂମିକା ଗ୍ରହଣ କରିବାର କ୍ଷମତା ରଖୁ। ଯଦି ଆପଣ ବ୍ୟାଟ୍ ସହିତ ମ୍ୟାଚ୍ ପରିବର୍ତ୍ତନ କରିପାରିବେ ନାହିଁ, ତେବେ ବଲ୍ ସହିତ ଅବଦାନ ଦିଅନ୍ତୁ।